ଦିଲ୍ଲୀର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ମିଲନ ପରିବାର ତରଫରୁ ନୂଆଖାଇ ଭେଟଘାଟ ବଡ଼ ଧୁମଧାମରେ ଚଳିତ ବର୍ଷ ପାଳିତ ହୋଇଛି। ଅବସରରେ ଓଡ଼ିଶାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରାଯାଇଥିଲା। ପଶ୍ଚିମ ଓଡ଼ିଶାର ସୁସ୍ୱାଦୁ ବ୍ୟଞ୍ଜନ ମଧ୍ୟ ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲା। ମିଲନ ପରିବାର ଦିଲ୍ଲୀର ସର୍ବବୃହତ ଅନୁଷ୍ଠାନ ହୋଇଥିବା ବେଳେ ପ୍ରତିବର୍ଷ ନୂଆଖାଇ ଭେଟଘାଟ ଦିଲ୍ଲୀରେ ରହୁଥିବା ଓଡ଼ିଆଙ୍କ ପାଇଁ ଏକ ବହୁ ପ୍ରତୀକ୍ଷିତ ଉତ୍ସବ ହୋଇଥାଏ। ଏଥର ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଳା ଠାକୁର, ବିଜେପି ସାଂସଦ ଅନନ୍ତ ନାୟକ ଏବଂ ବିଜେଡି ନେତା ଅମର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମିଲନ ପରିବାରର କର୍ମକର୍ତ୍ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ମିଲନ ପରିବାର ତରଫରୁ ସବୁ ବର୍ଷ ଦିଲ୍ଲୀରେ ନୂଆଖାଇ ପର୍ବ ଧୁମଧାମରେ ପାଳନ କରାଯାଏ। ଆସନ୍ତୁ, ଏହି ସମ୍ପର୍କରେ କଥା ହେବା ମିଲନ ପରିବାରର କିଛି କାର୍ଯ୍ୟକର୍ତ୍ତା କଳିଙ୍ଗ ଟିଭି ଷ୍ଟୁଡ଼ିଓରେ। ଦାଦା, କେତେ ବରଷ ହେଲାନ ଆପଣ ଇନେ ନୂଆଖାଇ କରସନ୍?
ନମସ୍କାର, ନୂଆଖାଇ ଜୁହାର। ଆମେ 2019ରୁ ନୂଆଖାଇ ପର୍ବଟା ପାଳନ କରି ଆସୁଛୁ, ବହୁତ ଧୁମଧାମରେ କରୁଛୁ। ଆଉ ଏଇ ଜିନିଷକେ ଆମର ପୂର୍ବପୁରୁଷ ବି କରି ଆସୁଥିଲେ, ଆର୍ ଆମେ ବି ସେ ଜିନିଷଟାକେ ଦିଲ୍ଲୀରେ କରବାର୍ ଲାଗି ବହୁତ ଇଚ୍ଛା ଥିଲା। ଆଉ ସେ ଜିନିଷଟାକେ ଆଗକେ ବଢ଼ାବାର୍ ଲାଗି ଆମର ପୁରା ମିଲନ ପରିବାରର ସମସ୍ତ ମେମ୍ବର ବହୁତ ଅଗ୍ରଣୀ ଆଉ ବହୁତ ଉତ୍ସାହିତ।
କେତେ ଲୋକ ଆସନ୍ ଯେନ୍ ଆପଣଙ୍କର ହୁଏ ଫଙ୍କସନ୍ଟା?
ନୂଆଖାଇ ଜୁହାର। ଫଙ୍କସନ୍ରେ ଆମର 1500ରୁ 2000 ଉର୍ଦ୍ଧ୍ୱେ ପରିବାର ମିଶିକରି ଆଉଛନ୍, ଯେନେକି ନେଇକେ ପୁରା ଦିଲ୍ଲୀ ହଉ, ଦିଲ୍ଲୀରୁ NCR ହଉ, ବାହାରୁ ଦିଲ୍ଲୀରୁ କୋନ୍ ବହୁତ ଦୂର ଦୂର ଲୋକମାନେ ଆସିକରି ନେଇକେ ଆମର ନୂଆଖାଇ ଭେଟଘାଟ ପ୍ରୋଗ୍ରାମରେ ସେମାନେ ପାଳନ କରୁଛୁ। ଆମେ ଆମର କଲଚରକେ ପ୍ରମୋଟ କରୁଛୁ।
ଏ ବର୍ଷର ମୁଖ୍ୟ ଆକର୍ଷଣଟା କାଣ ରହିବା?
ସାର୍, ଏ ବର୍ଷ ମୁଖ୍ୟ ଆକର୍ଷଣ ତ ବହୁତ ଦୂର ଦୂରରୁ ବି ଲୋକ ଆସୁଛନ୍। ଆର୍ ଆମେ ନୂଆ ଧାନ, ନୂଆ ଚୂଡ଼ା ବି ମିଲନ ପରିବାର ପ୍ରୋଭାଇଡ଼ କରିଛେ ସବକେ ନୂଆ ଖାଇବାର କାଜେ। ଆର୍ ମା ସମଲେଇର ଦୟାରୁ ସବୁ କାମ ଆମର ଠିକ୍ ଠାକ୍ ଚାଲିଛେ।
ସମ୍ବଲପୁରରୁ ଆମେ ପାର୍ଟି ଡାକୁଛୁ ଆଜ୍ଞା। ଆମେ ବହୁତ ଧୁମଧାମରେ ଆଗେ କରବାର୍ ଲାଗି ଚାହୁଁଛୁ। ବହୁତ କିଛି ଆଗ ନେକ୍ସଟ ଇୟର୍ରେ ବି ବହୁତ ଆଚ୍ଛା ହେଇଥିଲା, ଏଇ ବର୍ଷ ବି ବହୁତ ଆଚ୍ଛା ହେବା ବୋଲି ଆମେ ଚାହୁଁଛୁ ଆଜ୍ଞା।
ଖାଇବା ପିଇବାର ଲାଗି କାଣ କାଣ କରିବେ ଶଶୀ ବାବୁ?
ସାର୍, ଖାଇବା ପାଇଁ ପିଇବା ପାଇଁ ଆମର ଯେନ୍ ଦେଶୀ ଖାନା ଅଛେ, ଆମର ଗାଁର ଯେନ୍ ଖାନା ଅଛେ, ଯେମିତି କଡ୍ଡି ହେଲା, ଇ ଜିନିଷ ମନକେ ବେଶୀ ଇମ୍ପୋର୍ଟାଣ୍ଟ ଦେମୁ। ଯେମିତି ଆମର ଯେମିତି ଗାଁର ଖାନା ଯେନ୍ଟା ହେସି ନା, ସେଟା ବେଶୀ ଇମ୍ପୋର୍ଟାଣ୍ଟ ଦିଆହେବା।
ତ ଯେନ୍ ପରମ୍ପରାଟା ଅଛି, ସେଟାକେ ଆପଣ ବଜାୟ ରଖବାର୍ ଲାଗି ସବୁ ଚେଷ୍ଟିତ ଅଛନ୍?
ଆମେ ଆମର୍ ଯେନ୍ ପରମ୍ପରା ଅଛେ, ଆମର ଯେନ୍ କଲଚର୍ ଅଛେ, ଆମେ ବିଦେଶକେ ଆସିକରି ବି ନାଇଁ ଭୁଲୁ। ସେଥିର୍ଲାଗି ଆମେ ଏଇଟା ଚାଲିଛୁଁ କି ନାଇଁ କି ନୂଆଖାଇ ଭେଟଘାଟ ତରଫରୁ ଦିଲ୍ଲୀନେ ଆସିକରି ଆମର ପିଲା ଛୁଆମାନେ ଦେଖୁ ଆମର କଲଚର୍କେ, ଆର୍ ସେଟାକେ ଆମେ ନାଇକେ କେବେ ନାଇଁ ଭୁଲବାର୍ ଲାଗି ପ୍ରୋଗ୍ରାମଟା କରୁଛୁ।
ମୁଇଁ ତ ବହୁତ ଧନ୍ୟବାଦ ଦେମି ମା ସମଲେଶ୍ୱରୀ, ମା ମାଣିକେଶ୍ୱରୀ, ପ୍ରଭୁ ଜଗନ୍ନାଥକେ କି ଆମେ ଏ ପ୍ରୋଗ୍ରାମଟା ତାକର ଯୋଗୁଁ ଏଖା ସକ୍ସେସ୍ ହେଇପାରୁଛେ। ଭଗବାନଙ୍କର ଆଶୀର୍ବାଦ ଅଛେ, ସେଥିପାଇଁ ବେଶୀ ସକ୍ସେସ୍ କରିପାରୁଛୁ।
ସମସ୍ତଙ୍କୁ ନୂଆଖାଇ ଜୁହାର ମିଲନ ପରିବାର ତରଫରୁ। କ୍ୟାମେରାମ୍ୟାନ୍ ରବି ଖିଲାର ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।